Hi friends, good evening friends. ଆଜି ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରବାକେ ଯାଉଛେଁ ବେଶୀ ଭାଇରାଲ ହେଇଥିବାର ଗୁଟେ ତେଲଟେ। ତ ସେ ତେଲଟା ମୁଇଁ ମଗେଇଛେଁ, ଯେନ୍ଟା କି ମୁଇଁ ଦେଖିଥିଲି ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ, ସବୁଥିରେ ବହୁତ ଭାଇରାଲ ହେଇଛେ। ଆଜିକାଲି ତ ହେୟାର ପ୍ରୋବ୍ଲେମ୍ ବହୁତ ଜଣଙ୍କର ହଉଛେ, ଲେଡ଼ିସ୍ ମାନଙ୍କର ତ ବେଶୀ ହେୟାର ପ୍ରୋବ୍ଲେମ୍ ହଉଛେ। ଲେଡ଼ିସ୍ ମାନଙ୍କର ତ ହେବାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ବି ଆଉ ଜେଣ୍ଟସ୍ ମାନଙ୍କର ବି ହଉଛେ। ବାକି ମୋର ହେୟାର ଫଲ୍ ବହୁତ ହଉଥିଲା, ଦେଖୁନ୍ ଜଣା ବି ପଡୁଛେ। ତ ମୁଇଁ ଯେତେବେଲେ ଫେସବୁକ୍ ପେଜ୍ରେ ଦେଖିଲି, ଆମର ତେଲଟା ବହୁତ ବହୁତ ପୁରା ସେଥିରେ ଭାଇରାଲ ହେଇଛେ, ସମସ୍ତେ କହୁଛନ୍ କି ସେ ତେଲଟା ଭଲ୍ ବୋଲି ବି। ବାକି ମୁଇଁ ସେଟା ମଗେଇଛେ, ଆଜି ଆପଣମାନଙ୍କୁ ଦେଖାମି। ଆଦିବାସୀ ନୀଲଗିରି ହର୍ବାଲ ହେୟାର ଅଏଲ୍, ଯେନ୍ଟା କି ବହୁତ ବହୁତ ଭାଇରାଲ ହଉଛେ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ, ଇନଷ୍ଟାଗ୍ରାମ ସବୁଥିରେ ବାହାରୁଛେ। ଜେଣ୍ଟସ୍ ମାନଙ୍କର ବି ସେଥିରେ ଚୁଟି ଲମ୍ବା ଥିବାର, ଘନ ଥିବାର ଦେଖଉଛନ୍, ଲେଡ଼ିସ୍ ମାନଙ୍କର ବି ବହୁତ ବହୁତ ଚୁଟି ଥିବାର ଦେଖଉଛନ୍। ତ ମୁଇଁ ତାଙ୍କର ଭିଡ଼ିଓସ୍କେ ଦେଖିକିରି, ସେଥିରୁ ଆଡ଼ଭର୍ଟାଇଜମେଣ୍ଟକେ ଦେଖିକିରି ତ ମୁଇଁ ଏଇଟା ମଗେଇଛେ ଆଦିବାସୀ ହର୍ବାଲ ହେୟାର ଅଏଲ୍। ତ ଚାଲୁନ୍ ଇଟାକେ ଏବେ ଓପନ୍ କର୍ମା। ତାର ପ୍ୟାକେଜିଂରେ କେନ୍ତା କାଣା ଅଛେ, ଯେନ୍ତା ଦେଖେଇଛନ୍ ହେନ୍ତା ଅଛେ କି ନାଇଁ ଅଛେ, ମୁଇଁ ସେଥିର୍ଲାଗି ବୋଲି ଇଟା ଆଣିଛେଁ। ବାକି ଅନବକ୍ସ ନାଇଁ କରିଥାଇ, ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ହେନ୍ତା ଏକା ଥିବା।
ଆଉ ସେଥିର୍ଲାଗି ବୋଲିକିରି ଏଟା ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖଉଛେଁ ଏବେକା। ଦେଖୁନ୍, ଯଦି ଇ ତେଲ ଲଗାଲା ପରେ ମୋର୍ ହେୟାର ଫଲ୍ ହେବାର୍ କମ୍ ହେବା। ତ ଇ ତେଲ ଲଗାଲା ପରେ ମୋର୍ ହେୟାର ଫଲ୍ ଯଦି କମ୍ ହେବାରଟା ଜଣା ପଡ଼ବା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ସେ ସେୟାର କରମି ଯେ ଆକ୍ଚୁଆଲି ତେଲ ଭଲ୍ ହଉ ପଡୁଛେ କି ନାଇଁ ପଡୁଛେ ବୋଲି। ବାକି ଏଇଟା ତ ମୁଇଁ ଆଜି ଦେଖୁନ୍ ଆପଣମାନଙ୍କର ସାଙ୍ଗେ ଅନବକ୍ସିଂ କରୁଛେ, ନାଇଁ ଲଗାବାର ତାଲି ଭାବିଛେ ଆଜି ଠାନୁ ଲଗାବାର ଷ୍ଟାର୍ଟ କରିଦେମି। କାହିଁକି ସେ କହିଛେ ସେ ଆଡ଼ଭର୍ଟାଇଜମେଣ୍ଟରେ ଯେ ରାତିରେ ଶୋଇଲା ବେଲକେ ଏକା ଲଗାବ ବୋଲି କହିଛେ, ଆଉ ସକାଳୁ ଫେରି ହେୟାର ୱାଶ୍ କରିଦେବାର୍ ଲାଗି କହିଛେ। ତ ସପ୍ତାହକୁ ଦୁଇଥର କରବାର୍ ଲାଗି କହିଛେ, ଦୁଇଥର ସପ୍ତାହରେ ରାତିରେ ଏକା ଲଗେଇକି ଶୋଇବ, ସକାଳୁ ପାଇଲାକେ ୱାଶ୍ କରିଦେବ। ତ ଦେଖୁନ୍ ଫ୍ରେଣ୍ଡ, ମୁଁ ଏଇଟା ଓପନ୍ କରିଦେଲି। ଦେଖୁନ୍, ଏଥିରେ ₹499 ଏଇଟା 499ରେ ଦୁଇଟା ଦେଇଛେ। କାହିଁକି ଆଡ଼ଭର୍ଟାଇଜମେଣ୍ଟରେ ବି ଦେଖାଉଥିଲା 499ରେ ଦୁଇଟା ବୋଲି। ଦେଖୁନ୍ ଫ୍ରେଣ୍ଡ, ଯେନ୍ ଆଡ଼ଭର୍ଟାଇଜମେଣ୍ଟ ଆମର ୟୁଟ୍ୟୁବ୍, ଫେସବୁକ୍ ପେଜ୍ ଆଉ ଆମର ଇନଷ୍ଟାଗ୍ରାମ ସବୁଥିରେ ବାହାରୁଥିଲା, ସେଇ ତେଲ ଆଜି ମୁଇଁ ଫାଇନାଲି ମଗେଇ ଦେଇଛେଁ। ଦେଖୁନ୍, ଭାବୁଛେଁ କି ଇ ତେଲ ଲଗାଲା ପରେ ମୋର୍ ହେୟାର ସଲ୍ୟୁସନ୍ ହେଇଯିବା ବୋଲି, ବାକି ହେବା କି ନାଇଁ ହେବା ଯେ ସେ ଭଗବାନ ଜାଣବେ। ଏଥିରେ ତ ଦେଖେଇଛେ, ଦେଖୁନ୍ କେତେ ଚନ୍ଦା ଲୋକ ବି ବାଲ୍ ହେଇଯାଇଛେ, ଆଉ ଲେଡ଼ିସ୍ ମାନଙ୍କର ତ ଦେଖୁନ୍ ପୁରା ଘନ କେଶ ହେଇଯାଇଛେ। ମୁଇଁ ଭାବୁଛେ ମୋର୍ ଏନ୍ତା କେଶ ହେଇଯାଏ ତାହେଲେ ମୁଇଁ ବହୁତ ଖୁସି ହେତି, କାହିଁକି ମୋର୍ ବି ଇନୁ ଟିକେ ଚନ୍ଦା ଚନ୍ଦା ଜଣା ପଡୁଛେ। ତ ଆଜିଠାନୁ ଏଇଟା ମୁଇଁ ତେଲ ଲଗାବି। ଆପଣମାନଙ୍କୁ ବି ଯଦି ଭଲ୍ ଲାଗ୍ବା ମୋର୍ ଇଟା ଭିଡ଼ିଓଟା ଦେଖିଲା ପରେ, ତ ଆପଣମାନେ ବି ମଗେଇ ପାରବେ। ଫେସବୁକ୍ ପେଜ୍, ଆମର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଆସୁଛେ, ଲିଙ୍କକେ ଯାଇକିରି ଅର୍ଡ଼ର କରିପାରବେ ଫ୍ରେଣ୍ଡସ୍। ତ ଇନେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ବାଏ ବାଏ।